ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ପାତାଳୀ ଶ୍ରୀକ୍ଷେତ୍ରର ସ୍ଥାନ ନିରୂପଣ କରିବା ପାଇଁ ଆର୍କୋଲୋଜିକାଲ ସର୍ଭେ କରିବାକୁ ନିର୍ଦ୍ଦେଶ ଦିଆଯାଉ ଏବଂ ସର୍ଭେ ହୋଇସାରିଲା ପରେ ଯେଉଁ ସ୍ଥାନକୁ ଚିହ୍ନଟ କରାଯିବ, ସେହି ଜାଗାକୁ ସରକାରଙ୍କ ତଥା ପର୍ଯ୍ୟଟନ ବିଭାଗ ତଥା ବିଭିନ୍ନ ପ୍ରକାର ଯୋଜନାରେ ବିକାଶ ପାଇଁ ଆସୁଥିବା ପୁଞ୍ଜି ବିନିଯୋଗ କରାଯାଉ। ଏବଂ ଆଜି ପର୍ଯ୍ୟନ୍ତ ସୂଚନା ଅଧିକାର ଅଧିନିୟମ ବଳରେ ମଗାଯାଇଥିଲା ସୂଚନା ବର୍ଣ୍ଣିତ ପତ୍ରକୁ ଆଧାର କରି ମଗାଯାଇଥିଲା ଦରଖାସ୍ତ ତଥ୍ୟରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପାତାଳୀ ଶ୍ରୀକ୍ଷେତ୍ର ଭାବରେ କୌଣସି ମାନ୍ୟତା ଦିଆଯାଇନାହିଁ, ଅନ୍ୟ କୌଣସି ତଥ୍ୟ ଉକ୍ତ କାର୍ଯ୍ୟାଳୟରେ ଉପଲବ୍ଧ ନାହିଁ ବୋଲି ଚିଠି ଲେଖିଛନ୍ତି। ଓଡ଼ିଶା ସରକାର ପର୍ଯ୍ୟଟନ ବିଭାଗ ମଧ୍ୟ ସିଧାସଳଖ ସ୍ପଷ୍ଟୀକରଣ ଦେଇନଥିବାରୁ ଅଭିଯୋଗ କରିଛନ୍ତି। କିନ୍ତୁ ଅପରପକ୍ଷରେ 2007ରୁ 2023 ମସିହାରେ ସୁବର୍ଣ୍ଣପୁର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ରର ପର୍ଯ୍ୟଟନ ଭିତ୍ତିଭୂମି ଉନ୍ନୟନ ନିମନ୍ତେ ଆରଟିଆଇ ତଥ୍ୟ ଅନୁସାରେ ଅର୍ଡର ନମ୍ବର 296 ତାରିଖ 7/1/2020ରେ ପାତାଳୀ ଶ୍ରୀକ୍ଷେତ୍ରର ବିକାଶ ପାଇଁ ରାଜ୍ୟପାଳଙ୍କ ନେତୃତ୍ୱରେ ପ୍ରଶାସନକୁ ଆପ୍ରୁଭାଲ କରି 1,62,70,000 ଟଙ୍କା ମଞ୍ଜୁରୀ କରାଇଛନ୍ତି ଏବଂ କାର୍ଯ୍ୟ ଚାଲୁ ରହିଛି। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଜଣାଇଛନ୍ତି ଯେ ପ୍ରଥମେ ପାତାଳୀ ଶ୍ରୀକ୍ଷେତ୍ରର ପ୍ରକୃତ ସ୍ଥାନ ନିରୂପଣ ହେଉ, ତାପରେ ବିକାଶମୂଳକ କାର୍ଯ୍ୟ କରାଯାଉ ବୋଲି ପ୍ରେସ୍ ବିଜ୍ଞପ୍ତି ଦେଇଛନ୍ତି। ତ୍ରିକୁଟ କ୍ଷେତ୍ର ସୁରକ୍ଷା ଏବଂ ବିକାଶ ପରିଷଦ ଟ୍ରଷ୍ଟ ବାଘପାଲି ସଭାପତି କୁମ୍ଭୋଧର କର୍ଣ୍ଣ ଏବଂ ସମ୍ପାଦକ ନିରାକାର ପ୍ରଧାନ। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ। ସୁବର୍ଣ୍ଣପୁର ସୁରେଶ କଳତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସାକ୍ଷାତ କରିଥିଲେ ଏଇ ବାବଦ ନେଇ।
ଆଜ୍ଞା।
ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ?
କାଲି ଜିଲ୍ଲାପାଳଙ୍କ ଜରିଆରେ ଆମର ଚିଫ୍ ମିନିଷ୍ଟରଙ୍କର ପ୍ରାଇଭେଟ ସେକ୍ରେଟାରୀଙ୍କୁ ଗୋଟେ ଚିଠି, ପାଣ୍ଡିଆନଙ୍କୁ ଗୋଟେ ଚିଠି ଯାଇଛି ଯେ ଏଇ ଆଜି ଯାହା ଆମେ ଆଜି ପ୍ରେସରେ ଯାହା ଦେଉଛୁ, ଏଇ ତଥ୍ୟ ଗୁଡ଼ାକ ତାଙ୍କ ନିକଟକୁ ସେ ଚିଠି ମାଧ୍ୟମରେ ଆମେ କାଲି ଦେଇଛୁ। ଆଉ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରାଯିବାରୁ ସେ ଏପଟ ସେପଟ ଅନେକ ତଥ୍ୟ ଗୁପା ଗୁଞ୍ଜା କରି ଅନେକ କହିଲେ। ସେଦିନ ଆମେ ଆଗରୁ ଦିନ ବି ଆର୍କୋଲୋଜିକାଲ ସର୍ଭେ କରବାର ଲାଗି ଚିଠି ଦେଖାଇଦେଲୁ, ଏଇଟା କରାଯିବା ବୋଇଲେ। କାଲି ପୁଣି ଦେଖାବାରୁ ଏଇଟା ତମେ ନିଜେ ଦେଉଛ, ରିକ୍ୱେଷ୍ଟ କରୁଛ ବୋଲେ, ଚିଠି ଅଛି ଆର୍କୋଲୋଜିକାଲ 29/5/15 ଦେଖନ୍ତୁ ବୋଲି ଚିଠି ବାହାରକୁ ଯେତେବେଳେ ଦେଖାଇଦେଲୁ, ସେତେବେଳେ ସେ ତୁମ ପରିଚନ। କିନ୍ତୁ ତାଙ୍କୁ କୌଣସି କାର୍ଯ୍ୟ ନ ହେବା କଥା କହିଛୁ। ସେ ମୋ ଦ୍ୱାରା ଏଇଟା ହେଇପାରିବନି, ଜିଲ୍ଲା ପ୍ରଶାସନ ଦ୍ୱାରା ଯଦି ହୋଇନପାରିଲେ ଏଇଟା କାହାର ଦ୍ୱାରା ହେବ ଆଜ୍ଞା? ଜିଲ୍ଲା ପ୍ରଶାସନ କାଣା ସୁପାରିଶ କରି ନପାରିବେ ଷ୍ଟେଟ୍ ପ୍ରଶାସନକୁ? ନିଶ୍ଚିତ ଭାବରେ କରିପାରିବେ। କିନ୍ତୁ ଏମାନେ ପଲିଟିକାଲ ପ୍ରେସରରେ ନିରବତା ସାଜୁଛନ୍। ଆଗାମୀ ଦିନରେ ଏମାନେ ଯଦି କୌଣସି ଦଙ୍ଗା ହଙ୍ଗା ହେଉଛି, ଏ ପ୍ରଶାସନ ଦାୟୀ ରହିବ। ଯେହେତୁ ପାତାଳୀ କ୍ଷେତ୍ର ମାନ୍ୟତା ନାହିଁ କରାଯାଇ, ଶ୍ରୀକ୍ଷେତ୍ର ସବୁ ଡିପାର୍ଟମେଣ୍ଟ ଷଷ୍ଠ କଲେ ପ୍ରଥମେ କାର୍ଯ୍ୟ ବନ୍ଦ ହେବା। ଯଦି ଅମାନ୍ୟ କରିକିରି କୌଣସି କାର୍ଯ୍ୟ କରନ୍, ମାନେ ହିଂସାତ୍ମକ ଆଚରଣ ଯଦି କରନ୍ ଆଇନ ଅମାନ୍ୟ କରି, ଆମର ଟ୍ରଷ୍ଟ ସହ ଅଞ୍ଚଳବାସୀ ବି ଆଇନକେ ଅମାନ୍ୟ କରି ତାର ପ୍ରତିବାଦ କରିବାକୁ ଯୋଜନା ରହିଛି ଏବଂ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଜୟ ଜଗନ୍ନାଥ।
ଆପଣମାନେ ଆୟୋଜନ କରିଛନ୍ ତ କାଣା ସୂଚନା ରହିଛି, କାହିଁଥିଲାଗି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଗଲା?
ଜୟ ଜଗନ୍ନାଥ। ଏ ପାତାଳୀ ଶ୍ରୀକ୍ଷେତ୍ର ପ୍ରଭୁ ସ୍ଥାନ ନିରୂପଣ ପାଇଁ ଯେନ୍ଟାକି ବାରମ୍ବାର ଆମର ଆନ୍ଦୋଳନ ଅନଶନ ହେଇ ଆଉଛେ ଆଉ ବାରମ୍ବାର ଅଭିଯୋଗ କ୍ରମେ ଚିଠି ହୋଇଯାଇଛେ ଆର୍କୋଲୋଜିକାଲ ସର୍ଭେ କରବାର ଲାଗି 29/5/15ରେ ଚିଫ୍ ମିନିଷ୍ଟର ଗ୍ରିଭେନ୍ସ ହେଲୁ ଏବଂ ଆର୍କୋଲୋଜି ଆମର ଟୁରିଜିମ୍ ସେକ୍ରେଟାରୀ, ଆର୍କୋଲୋଜି ସୁପରିଟେଣ୍ଡେଣ୍ଟ ଓଡ଼ିଶାକୁ 29/5/15ରେ ଅର୍ଜେଣ୍ଟ ସର୍ଭେ କରିବାକୁ ଚିଠି କଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଚିଠି ଆମର ସର୍ଭେ କରିନାହିଁ। ପଲିଟିକାଲ ପ୍ରେସରରେ ସବୁ ଦେଉଛେ। ତେଣୁ ଆମେ ଆରଟିଆଇ କପି ମାଗିକରି ଶ୍ରୀମନ୍ଦିର ପ୍ରଶାସନ, ଦେବୋତ୍ତର କମିଶନ, ଆମର ସଂସ୍କୃତି ଡିପାର୍ଟମେଣ୍ଟ, ଟୁରିଜିମ୍ ଡିପାର୍ଟମେଣ୍ଟ, ଆମର ଆର୍କୋଲୋଜି ସବୁକୁ ଆମେ ଆରଟିଆଇ ତଥ୍ୟ ମାଗିଲୁ ଯେ ସଭିଏ ଆମ ହାତରେ ତଥ୍ୟ ନାହିଁ ବୋଲି ସ୍ପଷ୍ଟ କଲେ ଏବଂ ଶ୍ରୀମନ୍ଦିର ପ୍ରଶାସନ ପାତାଳୀ ଶ୍ରୀକ୍ଷେତ୍ର ମାନ୍ୟତା ଦେଇନାହିଁ ବୋଲି ପୁରା ସ୍ପଷ୍ଟ ଘୋଷଣା କରିଦେଇଛନ୍ତି ଆମର ଆରଟିଆଇ ତଥ୍ୟ। ତ ଯଦି ମାନ୍ୟତା ଦେଇନାହିଁ, ପ୍ରଥମେ କାର୍ଯ୍ୟ ବନ୍ଦ କରାଯାଉ ଏବଂ ପରେ ଏଏସ୍ଆଇ ଦ୍ୱାରା ଆର୍କୋଲୋଜିକାଲ ସର୍ଭେ, ଅଯୋଧ୍ୟା, କାଶୀ, ମଥୁରା ପରି ସର୍ଭେ ହେଉ। ତାପରେ ପ୍ରକୃତ ସ୍ଥାନ ନିରୂପଣ ହୋଇସାରିଲେ ଯେକୌଣସି କାର୍ଯ୍ୟ ହେବା। ତା ପୂର୍ବରୁ ଯଦି କୌଣସି କାର୍ଯ୍ୟ ହୁଏ, ଅଞ୍ଚଳରେ ଉତ୍ତେଜନାମୂଳକ ଦଙ୍ଗା ଉଠିବାର ସମ୍ଭାବନା। ତେଣୁ ଏ ବାର୍ତ୍ତା ପ୍ରେସ୍ ମାଧ୍ୟମରେ ଆମେ ଆଜି ଦେବାକୁ ଆମର ପ୍ରଶାସନ ତଥା ରାଜ୍ୟ ପ୍ରଶାସନ, ସରକାରକୁ ଏହା ଜଣାଇନୁ। ଜୟ ଜଗନ୍ନାଥ।